କରିଲପାଟଣା ସୋସାଇଟି ଅବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲପାଟଣା ସମବାୟ ସମିତି ଅବ୍ୟବସ୍ଥା ଭିତରେ ରହିଛି। ଏହାର ପରିସର ଅବସ୍ଥା କହିଲେ ନ ସରେ। ଏଠାରେ ମଦୁଆଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏବଂ ମଦୁଆମାନେ ମଧ୍ୟ ମଦ ବୋତଲ ସୋସାଇଟି ଘର ଆଗରେ ପକାଇଥାନ୍ତି ଏବଂ ସୋସାଇଟି ଗୃହଟି ମଧ୍ୟ ଭଗ୍ନ ଅବସ୍ଥାରେ ରହିଛି। କେତେବେଳେ ଯେ ଏହି ଗୃହଟି ଭୁଶୁଡ଼ିଯିବ, କେହି କହିପାରିବେ ନାହିଁ। କେତେବେଳେ ଯେ କାହାର ଜୀବନ ଯିବ, କିଏ କହିବ? ଆମର ପ୍ରତିନିଧି ସେକ୍ରେଟାରୀଙ୍କୁ ପଚାରିବାରୁ ସେ କହିଥିଲେ, ପ୍ରଶାସନକୁ ଏହି ବିଷୟରେ ଅବଗତ କରାଇଥିଲେ ମଧ୍ୟ ଏହାର ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁ ସେ ପ୍ରଶାସନ ପାଖରେ ଅନୁରୋଧ କରୁଛନ୍ତି ଯେ ତୁରନ୍ତ ଏହି ସୋସାଇଟି ଗୃହଟିକୁ ପୁନରୁଦ୍ଧାର କରିବା ପାଇଁ।
ନୃସିଂହଚରଣ ପରିଡ଼ା, ସେକ୍ରେଟାରୀ, କରିଲପାଟଣା ପ୍ୟାକ୍ସ।
ସାର୍, କହିବେ କି ଆଜି ଆମେ ଆପଣଙ୍କ ସୋସାଇଟି ପାଖରେ ଦେଖୁଛୁ, ଆପଣଙ୍କ ସୋସାଇଟି ଗୋଟେ ପରିତ୍ୟକ୍ତ ଗୃହ ଅଛି, ଯାହା ଭଗ୍ନା ଅବସ୍ଥାରେ ଅଛି। ଆମେ ତ ଦେଖୁଛୁ ସେ ଯେଉଁଭଳି ଅଛି, କୌଣସି ମୁହୂର୍ତ୍ତରେ କୌଣସି ଲୋକର ଜୀବନ ବି ଯାଇପାରେ। ଏଭଳି ସ୍ଥିତିରେ ଆପଣ କିଛି ଆକ୍ସନ୍ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି?
ଆଜ୍ଞା, ମୁଁ 1/7/9ରେ ଏ ସୋସାଇଟିରେ ଆସି ଜଏନ୍ କଲି। ସେତେବେଳକୁ ସେ ଘର ପରିତ୍ୟକ୍ତ ଅବସ୍ଥାରେ ଥିଲା ଏବଂ ସେତେବେଳର ଚଳନ୍ତି ବୋର୍ଡ଼, ମାନେ ପରିଷଦଙ୍କର ମାଧ୍ୟମରେ ସହକାରୀ ନିବନ୍ଧକଙ୍କ ଦୃଷ୍ଟିଗୋଚର କରାଯାଇଛି। କିନ୍ତୁ ସହକାରୀ ନିବନ୍ଧକଙ୍କ ଭାଙ୍ଗିବା ପାଇଁ ଅନୁମତି ପ୍ରଦାନ କରିନଥିବାରୁ ସେ ଭଙ୍ଗାଯାଇ ପାରିଲା ନାହିଁ।
ଆଚ୍ଛା, ଆଜି ଯଦି କାହାର ଜୀବନ ଜୀବିକା ଯାଏ, ସେଥିପାଇଁ ଦାୟୀ କିଏ ରହିବେ? ଯେହେତୁ ଆପଣ ଏଠି ସେକ୍ରେଟାରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତେଣୁ ଆପଣ ଆପଣଙ୍କ ଉପରିସ୍ଥ ଅଫିସରଙ୍କୁ ଜଣେଇଛନ୍ତି କି ଜଣେଇନାହାନ୍ତି?
ଆଜ୍ଞା, ମୁଁ ଜଣେଇଛି ଉପସ୍ଥିତ ଅଫିସରଙ୍କୁ। ହାକିମ ତ ଅନୁମତି ଦେଇନାହାନ୍ତି। ଅନୁମତି ଦେଲା ପରେ ଭାଙ୍ଗିବା ପାଇଁ ଚେଷ୍ଟା କରିବି।
ଯଦି ଧନ ଜୀବନ କାହାର ଆଜି ନଷ୍ଟ ହୁଏ, ସେଥିପାଇଁ ଦାୟୀ କିଏ ରହିବେ?
ପ୍ରଶାସନ ଦାୟୀ ରହିବ, ଦାୟିତ୍ୱ ରହିବ। ଆମେ ତ ବାରମ୍ବାର କହିବା ପରେ ବି ଅନୁମତି ପ୍ରଦାନ କରୁନାହାନ୍ତି।
ଆପଣ ମିଡ଼ିଆ ମାଧ୍ୟମରେ ଆପଣ ଆପଣଙ୍କ ଉପର ଅଫିସରଙ୍କୁ କ'ଣ ଆପତ୍ତି କରିବେ?
ହଁ, ନିଶ୍ଚିତ। ଆମର ସହକାରୀ ନିବନ୍ଧକଙ୍କୁ ମୁଁ ଅନୁରୋଧ କରୁଛି, ସେ ତୁରନ୍ତ ପଦକ୍ଷେପ ନେଇକରି ଭଗ୍ନ ଗୃହକୁ ମାନେ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରନ୍ତୁ।
କେନ୍ଦ୍ରାପଡ଼ାରୁ ନବବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।